ବର୍ଷା ସିଜନ ଲାଗି ଟିକେ ପକ୍ଷୀ କମ୍ ଜଣାପଡ଼ୁଛନ୍ତି, କିନ୍ତୁ କ୍ୱାଣ୍ଟିଟି ଅଛନ୍ତି। Pintail, shoveler, gadwall, garganey, common teal, brown checkered jacana, pigeon tail jacana, ଏ ବାର୍ଡସ୍ ଏବେ ଆମର 40-45 ଭେରାଇଟିର ବାର୍ଡସ୍ ଆମେ ଦେଖି ସାରିଲୁଣୁ।
ଚିଲିକାରେ ପକ୍ଷୀ ଗଣନା ଚାଲିଛି। ଯେମିତି ୟା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଉଥିଲି, 21ଟି ଟିମ୍ ହୋଇଛନ୍ତି ପକ୍ଷୀ ଗଣନା କରିବା ପାଇଁ। ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି: ଟାଙ୍ଗି, ରମ୍ଭା, ସାତପଡ଼ା, ବାଲୁଗାଁ ଏବଂ ଖୋର୍ଦ୍ଧା। ଏଭଳି 5 7 5ଟି ରେଞ୍ଜରେ ବିଭକ୍ତ କରାଯାଇଛି ଚିଲିକାକୁ ଏବଂ ପକ୍ଷୀ ଗଣନା ଚାଲିଛି। ଏ ଯେଉଁ ପକ୍ଷୀ ଗଣନାରେ ଯେଉଁମାନେ ସାମିଲ ହୋଇଛନ୍ତି, କେତେକ ସ୍ଥାନୀୟ ଅଞ୍ଚଳରେ, ଯେଉଁ ଚିଲିକା କୂଳବର୍ତ୍ତୀ ଅଞ୍ଚଳରେ ଚାଲିକି ଯାଉଛନ୍ତି, ଆଉ କିଛି ଡଙ୍ଗାରେ ପକ୍ଷୀ ଗଣନା କରୁଛନ୍ତି। ଇଏ ହେଉଛି ମଙ୍ଗଳାଯୋଡ଼ି ଅଞ୍ଚଳ। ଆମ ସହିତ ଅଛନ୍ତି ଗୋଟିଏ ଟିମ୍, ଯେଉଁମାନେ କି ପକ୍ଷୀ ଗଣନା କାମରେ ଲିପ୍ତ ଅଛନ୍ତି ଏବଂ ସେମାନେ ଏଇ ଯେଉଁ ମଙ୍ଗଳାଯୋଡ଼ି ଅଞ୍ଚଳର ଭିତର ଅଞ୍ଚଳ ବୁଲିକରି ପକ୍ଷୀ ଗଣନା କରୁଛନ୍ତି। ଯେଉଁ ଟିମ୍ ଅଛନ୍ତି, ତାଙ୍କ ସହିତ ଆମେ ଟିକେ ଆଲୋଚନା କରିବା ଯେ ବର୍ତ୍ତମାନ ସୁଦ୍ଧା ପକ୍ଷୀ ଗଣନା ଚାଲିଛି, କେମିତି କ'ଣ ଆପଣ ନମ୍ବର୍ସ ଦେଖୁଛନ୍ତି ଆଉ କ'ଣ କହିବେ ତାକୁ ନେଇକି?
ନମ୍ବର ତ ସ୍ପେସିସ୍ ପ୍ରାୟ ପାଉଛୁ, କିନ୍ତୁ ସଂଖ୍ୟା ଟିକେ କମ୍ ଲାଗୁଛି। କାହିଁକି ନା ବର୍ତ୍ତମାନ ତ ୱାଟର ଲେବୁଲ୍ ଅଧିକା ଅଛି ଜାଣିଛନ୍ତି। ତାପରେ ଚଢ଼େଇ ବହୁତ ନଳଭଣି ତ ବର୍ତ୍ତମାନ ସୁଦ୍ଧା ବାହାରି ନାହାନ୍ତି ଏପର୍ଯ୍ୟନ୍ତ। ସେ ବାହାରକୁ ଟିକେ ଖରାପ ହେଲେ ସେମାନେ ଟିକେ ଆଉ ଟିକେ ବାହାରକୁ ଆସିବେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ 46, 47 ସ୍ପେସିସ୍ ପାଇଗଲୁଣି। ଯେତିକିଟା ହେବ କମ୍ପ୍ଲିଟ୍ ସରିଲା ପରେ ଆମେ ତା ଉପରେ କହିପାରିବୁ। ଆମର ତ ବ୍ଲକ୍ ୱାଇଜ୍ ନେଉଛୁ, ତାପରେ ଅନ୍ଦାଜରେ ବି ନେଉଛୁ। କେତେଟା ଉଡ଼ିଲା ବେଳେ ହେଇଥାଏ, 100 ହେଇପାରେ କି 90 ହେଇପାରେ କି 110 ହେଇପାରେ, ଅଳ୍ପ ଟିକେ ତଫାତ ରହିବ ନିଶ୍ଚୟ।
ଚିଲିକାରେ ବହୁତ ପ୍ରକାର ପକ୍ଷୀ ଆସିକି ପହଞ୍ଚନ୍ତି। ଚଳିତ ବର୍ଷ ପକ୍ଷୀଙ୍କ ସଂଖ୍ୟା ଯୋଉ କମ୍ ଅଛି ବୋଲି ଆପଣ ଯୋଉଟା କହୁଛନ୍ତି, ସେଥିପାଇଁ କ'ଣ ଆପଣ ଆଶଙ୍କା କରୁଛନ୍ତି, କାହିଁକି କମ୍ ଥାଇପାରେ?
କମ୍ ହେଉଛି, ଗୋଟେ ହେଲା ଗ୍ଲୋବାଲ ୱାର୍ମିଂ। ଦ୍ୱିତୀୟ କାରଣ ହେଲା ଏଇ ଯୋଉ ଅଦିନିଆ ବର୍ଷା ଯୋଗୁଁ ୱାଟର ଲେଭେଲ ଟିକେ ଉଚ୍ଚା ଅଛି। ତାପରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ୱାର ଲାଗିଛି। ଯୋଉଠି ଚଢ଼େଇ ମାନେ ଆସିବା ଜାଗା, ସେ ଜାଗାରେ ୱାର ଲାଗିଛି। ଅନ୍ୟବର୍ତ୍ତ ମିସାଇଲ ଫିସାଇଲ ଚାଲୁଛି, ସେବାଟେ ଦେଇକି ଆସିବେ ବି କେମିତି? ମୋର ତ ଏଟା ସନ୍ଦେହ ହେଉଛି ସେଇଆ। ଏଇ କେତୋଟି କାରଣ ଯୋଗୁଁ ଚଢ଼େଇ ସଂଖ୍ୟା ଟିକେ କମ୍ ଲାଗୁଛି ଏ ବର୍ଷ।
ତ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଯୋଉଠିକି ୱାର ଲାଗିଛି ସେ ଜାଗାରେ ଯେହେତୁ ମିସାଇଲ ଚାଲିଛି ଏବଂ ଆକାଶରେ ସବୁବେଳେ ଯୁଦ୍ଧର ଘମାଘୋଟ ରହିଛି, ସେଥିପାଇଁ ପକ୍ଷୀମାନେ ଆସିନାହାନ୍ତି ବୋଲି ଆପଣ ଆଶଙ୍କା କରୁଛନ୍ତି?
ନିଶ୍ଚୟ ଏଇଟା ଆଶା କରୁଛି, ଏଇଟା ଗୋଟେ କାରଣ ହେବ ତାର। ମୋର ଦୃଢ଼ ବିଶ୍ୱାସ ଏଇଟା ହିଁ ଗୋଟେ କାରଣ। ସବୁବେଳେ ତ ମିସାଇଲ ଫିସାଇଲ କୋଉ ବାଟେ ସେମାନେ ଆସିବେ ଉଠିକି, ସେଇ ଗୋଟେ କାରଣ ସନ୍ଦେହ ରହୁଛି ମନ ଭିତରେ।
ତ ଆପଣମାନେ ଟ୍ରେନିଂ ନେଇଛନ୍ତି, ସ୍ୱତନ୍ତ୍ର ଭାବେ ଟ୍ରେନିଂ ନେଲା ପରେ ପକ୍ଷୀ ଗଣନାରେ ସାମିଲ ହେଇଛନ୍ତି। ତ ଏ ପକ୍ଷୀ ଗଣନା କେମିତି ମେଥଡ ୟୁଜ୍ କରୁଛନ୍ତି, କ'ଣ କ'ଣ ବ୍ୟବହାର କରିକି ପକ୍ଷୀ ଗଣନା?
ପର୍ଟିକୁଲାରଲି ଯଦି ସେମାନେ ଗୋଟେ ବ୍ଲକରେ ମାନେ ବହୁତ ଗୁଡ଼େ ନମ୍ବରରେ ଉଡ଼ିକି ଯାଉଥିବେ, ତାକୁ ବ୍ଲକ୍ କାଉଣ୍ଟିଂ କରାଯାଏ କି ମାନେ ଟୋଟାଲ ଯେତିକି ଟୋଟାଲ ଫ୍ରେମ୍ରେ ଆସୁଥିବେ ତାକୁ ଫାର୍ଷ୍ଟ ଡିଭାଇଡ୍ ହୁଏ, ମାନେ ଗୋଟେ ଅନ୍ ଆମ ନିଜ କନସିଡରେସନ୍ ହିସାବରେ। ଏମିତି ନାହିଁ କି ପିକ୍ଚରଟା ଉଠେଇକି, ସେମିତି ନାହିଁ। କନସିଡରେସନ୍ ହିସାବରେ ତାକୁ ବ୍ଲକ୍ ଗୋଟେ ବ୍ଲକକୁ ଟୋଟାଲ ଫ୍ରେମ୍ରେ କେତେଟା ଡିଭାଇଡ୍ ହେବ, ମଲ୍ଟିପ୍ଲାଏ ବାଇ ସେତିକିଟା ବ୍ଲକରେ। ଆଉ ଯଦି ଇଣ୍ଡିଭିଜୁଆଲ କି କମ୍ ନମ୍ବର ସବୁ ବ୍ଲକରେ ଥିବ ତ ଡାଇରେକ୍ଟ କାଉଣ୍ଟିଂରେ ହେଇପାରିବ।
ତ ଆପଣ ବର୍ତ୍ତମାନ ଯୋଉ ପକ୍ଷୀ ଗଣନା ଦେଖୁଛନ୍ତି, କେତେ କେମିତି ସଂଖ୍ୟା ଦେଖୁଛନ୍ତି ଏବଂ ଯୋଉ ସ୍ୱତନ୍ତ୍ର ଟ୍ରେନିଂ ଆପଣଙ୍କୁ ଗୋଟେ ଦିନିକିଆ ଦିଆଯାଇଥିଲା, ଏଥିରେ ଆପଣ କେମିତି କ'ଣ ଦେଖୁଛନ୍ତି ସେଟାକୁ?
ବହୁତ ଗୁଡ଼ିଏ ସ୍ପିସିସ୍ ଅଛନ୍ତି କି ବହୁତ ଗୁଡ଼ିଏ ନମ୍ବର ଦେଖାଯାଉଛନ୍ତି। ନୋ ଡାଉଟ୍ କି ଚିଲିକା ତ ଅବଭିୟସଲି ବହୁତ ନମ୍ବର୍ସ ଅଛନ୍ତି, କିନ୍ତୁ ଯାହା ଯେତିକି ଶୁଣିଥିଲେ ତ ସେ କମ୍ପାରିଜନରେ କମ୍ ଦେଖାଯାଉଛନ୍ତି। ସୋ that କି ହାବିଟାଟ୍ ଲସ୍ ହେଇଯାଉଛି, ସିଜନାଲି ଡିଫରେନ୍ସ ଆସୁଛି, ତାପରେ ୱାର୍, ଦେନ୍ ସିଜନାଲ ସାଇକେଲରେ ବି ଡିଫରେନ୍ସ ଆସୁଛି, ଯେମିତି ମାନେ ଅଫ୍ ସିଜନ୍ ରେନଫଲ୍, ସେଇଟା ସେଇ ଯୋଗୁଁ ବି ନମ୍ବର୍ସ ଗୁଡ଼ାକର ରିଡକ୍ସନ୍ ଆସୁଛି।
ଆପଣ କେତେଟା ଟିମ୍ ଏଥିରେ ଯୋଉ ସାମିଲ ହେଇଛନ୍ତି, 21ଟି ଟିମ୍, ଗୋଟେ ଗୋଟେ ଟିମ୍ରେ କେତେ ଲୋକ ରହିଛନ୍ତି? ଆପଣମାନେ କେମିତି ଏଥିରେ କିଏ କିଏ ସବୁ ପ୍ରାୟ ସାମିଲ ହେଇଛନ୍ତି, କେତେ କେତେ ଜଣ ରହିଛନ୍ତି ପ୍ରାୟ ଗୋଟେ ଟିମ୍ରେ?
ଗୋଟେ ଟିମ୍ରେ 6ରୁ 7 ରହୁଛନ୍ତି। ଆମର 21ଟା ଟିମ୍ ଡିଭିଜନରେ, ଚିଲିକା ବାଲୁଗାଁ ଡିଭିଜନରେ ସେ ଅନୁସାରେ ସବୁ
ଗଣିତ ଚାଲିଛି। ତ ଆପଣ ବର୍ତ୍ତମାନ ଯୋଉ ବୁଲୁଛନ୍ତି, ଆପଣଙ୍କର ମଧ୍ୟ ଅଭିଜ୍ଞତା ରହିଛି ପକ୍ଷୀ ଗଣନାରେ। ବର୍ତ୍ତମାନ ସୁଦ୍ଧା ଯୋଉ ପକ୍ଷୀ ଆପଣ ଗଣନା କରୁଛନ୍ତି, ଆଶା କରୁଛନ୍ତି ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀଙ୍କ ସଂଖ୍ୟା ବଢିବ ବୋଲି?
ଏଇ ଯୋଉ ବର୍ଷା ସିଜନଟା ହେଇଛି, ବର୍ଷା ସିଜନ ଲାଗି ଟିକେ ପକ୍ଷୀ କମ୍ ଜଣାପଡ଼ୁଛନ୍ତି, କିନ୍ତୁ କ୍ୱାଣ୍ଟିଟି ଅଛନ୍ତି। Pintail, shoveler, gadwall, garganey, common teal, brown checkered jacana, pigeon tail jacana, ଏ ବାର୍ଡସ୍ ଏବେ ଆମର 40-45 ଭେରାଇଟିର ବାର୍ଡସ୍ ଆମେ ଦେଖି ସାରିଲୁଣୁ। ଆଉ କିଛି ବାର୍ଡସ୍ ଆମେ ନଳ ଭିତରେ ତାକୁ କାଉଣ୍ଟିଂ କରିନୁ, ଯାଉଛୁ, ଅଧା ହେଇଗଲାଣି, ଆହୁରି ବି ଅଛି ଆମେ କାଉଣ୍ଟିଂ କରିବାକୁ। କାଉଣ୍ଟିଂ କଲେ କହିପାରିବୁ।
ଆମେ ପ୍ରତିକ୍ରିୟା ସମସ୍ତଙ୍କର ନେଉଥିଲେ ଏବଂ ଦେଖୁଥିଲେ ଯେ ଯେମିତି ପକ୍ଷୀ ଗଣନା କିଭଳି ଚାଲିଛି। ଏହା ତ ଗଣନା ନୁହେଁ, ଯାହା କହୁଥିଲେ ଗୋଟେ ଆକଳନ। ତେବେ ସନ୍ଧ୍ୟା ସୁଦ୍ଧା ଏ ରିପୋର୍ଟ ଆସିବ। 21ଟି ଟିମ୍ର ରିପୋର୍ଟକୁ ଏକାଠି କଲା ପରେ ଜଣାପଡ଼ିବ ଚଳିତ ବର୍ଷର ପକ୍ଷୀ ସଂଖ୍ୟା କେତେ ରହିଛି। ଚିଲିକାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।